ମୁଁ ମୋ ପ୍ରଭା ମଇକି ଗୀତ ଗାଇ ଶୁଆଇଦେମି। ନାଇଁ ରେ ମା, ତୁ କାନ୍ଦିନି।
କିଏ କୋଉଠି ଅଛ, ରକ୍ଷା କର, ମୋ ପ୍ରଭାକୁ ରକ୍ଷା କର। ପ୍ରଭା, ପ୍ରଭା।
ଚିତ୍ରସେନ ଗନ୍ଧର୍ବ, ତୁ ମତେ ଯେ ଅପମାନ ଦେଇଛୁ, ସେ ଅପମାନର ପ୍ରତିଶୋଧ ପାଇଁ ତୋରି ଅଲକ୍ଷରେ ତୋ ପୁଷ୍ପ ଉଦ୍ୟାନରୁ ଏଇ ନବଜାତ ଶିଶୁକୁ ମୁଁ ଅପହରଣ କରିଛି। ଏ କନ୍ୟାର ମତେ ସମ୍ମତ ପାଇଁ।
ନାରାୟଣ ନାରାୟଣ, ନାରାୟଣ! କି ଦେଖିଲା ମୋର ଏ ନେତ୍ର! ପାତାଳପୁର ଛାଡ଼ି ଦୈତ୍ୟରାଜ ଆଜି ମର୍ତ୍ତ୍ୟ ଭବନରେ କାହିଁକି?
ଏହି ଗନ୍ଧର୍ବ କନ୍ୟା ଯୋଗୁ।
ଏଇ ଗନ୍ଧର୍ବ କନ୍ୟା ଯୋଗୁ?
ଅମରାବତୀ ଦେବକନ୍ୟା ଗନ୍ଧର୍ବ ବନିତା ଚପଳବତୀଙ୍କ ଗର୍ଭରୁ ଏଇ ଶିଶୁ କନ୍ୟା ଜାତ ହେଲା। ଗଗନ ପବନ ନିସ୍ତବ୍ଧ କରି ମୁଁ ଏଇ ଶିଶୁ କନ୍ୟାକୁ ଅପହରଣ କରିଛି।
ନାରାୟଣ, ନାରାୟଣ! କଣ ଶୁଣିଲା ମୋର ଆଜି କନ୍ୟା? ଆରେ, ପାତାଳପୁରର ସମ୍ରାଟ ହୋଇ ପୁଣି ହୀନଚର୍ଯ୍ୟ ବୃତ୍ତି କରୁଛନ୍ତି ଅପଣ।
ଆପଣ ତ୍ରିକାଳଜ୍ଞ ଦେବର୍ଷି, ଦେବ ଦାନବ ସମୁଦ୍ର ମନ୍ଥନରେ ଆପଣ କିଛି ଅଜ୍ଞାତ ଅଛି?
ସମୁଦ୍ର ମନ୍ଥନ?
ହଁ, ସମୁଦ୍ର ମନ୍ଥନ ହେଲା।
ଆଚ୍ଛା।
ସମୁଦ୍ର ମନ୍ଥନରେ ପାଇଥିଲେ ଯେଉଁ ପାରିଜାତ ପୁଷ୍ପ, ଐରାବତ ବର୍ଷି ଓଟେ ସର୍ବସ୍ୱ ରମ୍ଭା, ମେନକା, ଉର୍ବଶୀ, ଏମାନଙ୍କ ମଧ୍ୟରୁ ଗୋଟିଏ ଭାଗ ଏଇ ଦାନବ ସମ୍ରାଟ ପାଇଛି କି? କହିପାରିବ ଦେବର୍ଷି? ଚିତ୍ରସେନ ଗନ୍ଧର୍ବ ସଭାରେ ଅମୃତ ବିତରଣ କରାଗଲା। ସେଇ ଅମୃତ କଣିକାରୁ କଣିକା ଏଇ ଦାନବ ସମ୍ରାଟ ପାଇଛି କି?
ନାରାୟଣ, ନାରାୟଣ, ନାରାୟଣ! କିନ୍ତୁ ଦୈତ୍ୟରାଜ, ଏଥିରେ ତ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଅପରାଧ ନଥିଲା।
ଯଦି ନଥିଲା, ସାମାନ୍ୟ ଅମୃତ କଣିକା ପାଇଁ ରାହୁ ରାକ୍ଷସର ଶିରଚ୍ଛେଦ କରାଗଲା କାହିଁକି?
ନାରାୟଣ, ନାରାୟଣ! ତାହେଲେ ମତେ କଣ ବୁଝିବାକୁ ହବ, ସେଇଥିପାଇଁ ଆପଣ ତାହେଲେ ଏ ଶିଶୁ କନ୍ୟାକୁ ଅପହରଣ କରିଛନ୍ତି?
ଖାଲି ଅପହରଣ ଦେବର୍ଷି, ଆପଣଙ୍କ ସମ୍ମୁଖରେ ମୁଁ ଏଇ ଶିଶୁ କନ୍ୟାକୁ ହତ୍ୟା କରିବି। ଚିତ୍ରସେନ ଗନ୍ଧର୍ବ ମୋର ପାତାଳପୁରୀକୁ ଯିବେ। ସେମାନଙ୍କୁ ବନ୍ଦୀ କରି ମୋର କାରାଗାର ମଧ୍ୟରେ ଆବଦ୍ଧ କରି ରଖିବି। ରମ୍ଭା, ମେନକା, ଉର୍ବଶୀଙ୍କୁ ତାଙ୍କରି ସମ୍ମୁଖରେ ମନ ଭରି ଉପଭୋଗ କରିବି।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ପାତାଳପୁରର ଦୈତ୍ୟରାଜ।
ଆପଣ ପାତାଳପୁରୀର ସମ୍ରାଟ ହୋଇ ଶିଶୁ କନ୍ୟାକୁ ହତ୍ୟା କରି ଆପଣ ଶିଶୁ ହତ୍ୟା ପାପରେ ଭାଗି ହେବା ପାଇଁ ଚାହୁଁଛନ୍ତି? ଆପଣ ଜାଣିନାହାନ୍ତି, ଶିଶୁ ହତ୍ୟା ହଉଛି ମହାପାପ।
କହିଲ ଦେବର୍ଷି, ଶିଶୁ ହତ୍ୟା ମହାପାପ?
ହଁ,
କାଇଁ ମତେ ଜଣାନ୍ତୁ।
ଯଦି ଜାଣିନଥିଲେ ଆଜି ତ ଜାଣିଲେ।
ହଁ,
ତେଣୁ ଆହୁରି ବି ଗୋଟେ କଥା ଜାଣିବାକୁ ବାକି ରହିଛି ଆପଣଙ୍କର। ଆଚ୍ଛା, ଆପଣ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଏବଂ ଅଷ୍ଟଅବତାରୀ ବଳରାମକୁ ଭଗବାନ ସଦୃଶ ବିଶ୍ୱାସ କରନ୍ତି ତ?
ହଁ, ବିଶ୍ୱାସ କରୁଛି। ତାଙ୍କରି ଯୋଗୁ ପାପ ରାଶି କ୍ଷୟ। ମଥୁରା ଧନ ଯାତ୍ରାରେ ବଳରାମଙ୍କ ପ୍ରବେଶ। ଆଉ କଂସର
ନାରାୟଣ ନାରାୟଣ ନାରାୟଣ। ଆପଣ ସବୁ ଜାଣି ଅଜଣା ହେଉଛନ୍ତି ଦୈତ୍ୟରାଜ। ଯଦି ଏକଥାକୁ ଆପଣ ସତ୍ୟ ବୋଲି ବିବେଚନା କରୁଛନ୍ତି, ତାହେଲେ ଦେବର୍ଷି ନାରଦର ବଚନକୁ ରକ୍ଷା କରି ଆପଣ ଏଇ କନ୍ୟାକୁ ହତ୍ୟା ନ କରି ଆପଣ ନେଇଯାଆନ୍ତୁ ଆପଣଙ୍କର ଅନ୍ଧକାର ପାତାଳ ଭୁବନ। ପିତୃତ୍ୱ ମମତା ଦେଇ ଲାଳନ ପାଳନ କରାଇ ବଢାଇ ରଖିବେ ଆପଣଙ୍କର ପାତାଳ ଭୁବନ। ଏଇ କନ୍ୟାର ଦୀପ୍ତିରେ ଉଦ୍ଭାସିତ ହେବ ଆପଣଙ୍କର ଅନ୍ଧକାର ପାତାଳ ଭୁବନ। ଆଉ ଏଇ କନ୍ୟା ପାଇଁ ଅଷ୍ଟବତାରୀ ବଳରାମ, ଦ୍ୱାରିକାଧିପତି ରାଜା କୃଷ୍ଣଚନ୍ଦ୍ର ଓହ୍ଲାଇ ଯିବେ ତୁମର ପାତାଳ ଭୁବନ। ଏଇ କନ୍ୟା ପାଇଁ ତୁମ ଅନ୍ଧକାର ପାତାଳ ଭୁବନରେ ବହିଯିବ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀର ଧାର। ଆଉ ଏଇ କନ୍ୟା ପାଇଁ ଦିନେ ତୁମେ ପାଇବ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ତ୍ରୟଲୀଳାର ସନ୍ଧାନ। ହଁ, ଆଚ୍ଛା, କଣ ମୋ କଥାକୁ ଅବିଶ୍ୱାସ କରୁଛ?
ହଁ, ବିଶ୍ୱାସ କରୁଛି।
ଶୁଣ ଶୁଣ ଦୈତ୍ୟରାଜ, ଏକଥା ଯଦି ଦେବର୍ଷି ନାରଦର ଅସତ୍ୟରେ ପରିଣତ ହୁଏ,
ଦୈତ୍ୟ ସମ୍ରାଟ ମର୍ତ୍ତ୍ୟ କରି ଛିନ୍ନ ଭିନ୍ନ ଭିନ୍ନ ନିକ୍ଷେପ କରିବ
ନାରାୟଣ ନାରାୟଣ।
ଆସୁଛି ଦେବର୍ଷି, ମୁଁ ଦେଖିବି ଆପଣଙ୍କ କଥା ସତ୍ୟ କି?
ଦୈତ୍ୟରାଜ, ବ୍ରହ୍ମାଙ୍କ ନନ୍ଦନ ନାରଦର ବାକ୍ୟ କେବେ ମିଥ୍ୟା ହୁଏ ନାହିଁ। ତାହା ସତ୍ୟ ସତ୍ୟ ସତ୍ୟ। ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ତ୍ରୟଲୀଳା ସନ୍ଧାନ ଦେବି ତୁମକୁ, ଆଉ ତୁମେ ଦର୍ଶନ କରି ରାକ୍ଷସ ଜନ୍ମରୁ ନିଶ୍ଚୟ ମୁକ୍ତି ପାଇବ। କିନ୍ତୁ ମୁଁ ବର୍ତ୍ତମାନ ଯାତ୍ରା କରିବି ପ୍ରଭୁ ଦ୍ୱାରିକା ଅଧିପତିଙ୍କ ନିକଟେ। ଦ୍ୱାରିକା ରାଜସିଂହାସନରେ ଅଭିଷିକ୍ତ ହେବା ପରେ ଦେଖିବି ନୟନେ କେମିତି କାଳ ଅତିପାତ କରୁଛନ୍ତି ପ୍ରଭୁ ଅନ୍ତର୍ଯାମୀ। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ, କାହିଁ ଚମାରିଆ କାନୁ କର ଚମାରିଆ ଭାନୁ, କାହିଁ ଚମାରିଆ କାନୁ କର ଚମାରିଆ ଭାନୁ, ତୁମେ ପରା ତିନି ପୁର ମୋହନ। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ। ନାରାୟଣ ନାରାୟଣ ନାରାୟଣ।
ଏ କଣ, ଆଜି ମୋର ସେ ଅତୀତର କଥା କାହିଁକି ମନେ ପଡୁଛି? ଗୋପପୁର ଛାଡି ମୁଁ ଅନେକ ଦିନ ଧରି ଚାଲି ଆସିଲିଣି। ଆଜି ମୁଁ ଦ୍ୱାରିକାର ରାଜା ହୋଇଯାଇଛି, କିନ୍ତୁ କାହିଁକି ସେ ଗୋପପୁର କଥା ଆଜି ମୋର ମନେ ପଡୁଛି? ସେ ଗୋପପୁରର ନନ୍ଦ, ଯଶୋମତୀ, ସୁବଳ, ସୁଦାମ, ରାଧା, ଏମାନଙ୍କୁ ଭୁଲି ମୁଁ କେବେ ରହିପାରୁନି। କାହିଁକି ସେ ଚିତ୍ରପଟ ଆଜି ମୋ ଆଖି